ସେଇ ଟାଇମ୍ରେ ଚ୍ୟାଲେଞ୍ଜ ମାନେ ପୁଅମାନଙ୍କର ଚ୍ୟାଲେଞ୍ଜଟା କମ୍ ଥାଏ ଆଉ ଝିଅମାନଙ୍କର ଚ୍ୟାଲେଞ୍ଜଟା ବିଶେଷ ମାନେ ମୋ ତରଫରୁ କମ୍, ତାଙ୍କର ଅଧିକା ଟିକେ ଥିଲା। ମ୍ୟାଡ଼ାମ୍ ତାଙ୍କ ମାନେ ଆମ ସକ୍ସେସ୍ ପାଇଁ ଗୋଟେ କୁହନ୍ତି ନା ଇକ୍ୱାଲ୍, ସବୁଥିରେ ଇକ୍ୱାଲ୍ ଦରକାର। ତ ଭଲ ପାଇବାରେ ଯେମିତି ତାଙ୍କ ତରଫରୁ ଇକ୍ୱାଲ୍ ଥିଲା, ମୋର ବି ଇକ୍ୱାଲ୍ ଥିଲା। ତ ସେମିତି ଘର ପରିବାରଙ୍କର ବି କନଭିନ୍ସ କରିବାର ବି ଇକ୍ୱାଲ୍ ଥିଲା। ତ ଯେମିତି ମୁଁ ମୋ ଘରେ କନଭିନ୍ସ କରିବାର ମାନେ ସେମ୍ କ୍ୟାଟେଗୋରୀ, ସେମ୍ ଟାଇଟେଲ୍ ବି, ତ ସେମିତି କିଛି ମୋର ବିଶେଷ ନଥିଲା, ମ୍ୟାଡ଼ାମଙ୍କର ଥିଲା।
ବିଶେଷ ଥିଲା ମାନେ ସେତେବେଳକୁ ଆକ୍ଚୁଆଲି ମୋର ଭଲ ପାଇବା ଭିତରେ ମୋ ମାଆଙ୍କର ଆମେ ଯାହା ବି ଦୁଇ ଭଉଣୀ ଯାହା ବି କରୁ, ମାଆଙ୍କୁ ଜଣେଇକି ସବୁ ଜିନିଷ କରୁ। ତ ଯେତେବେଳେ ଇଏ ଆସୁଥିଲେ ଗାଁ ଭିତରକୁ, ତ ଫାଷ୍ଟରୁ ମୋ ମାଆଙ୍କୁ ହିଁ ଜଣେଇ ଦେଇଥିଲି, କାରଣ କଥାରେ ଅଛି ବାପା ମାଆଙ୍କ ଦ୍ୱାରା ଆମେ କିଛି ଅନ୍ୟ ଗତି ଆମର ନାହିଁ। ତ ମାଆ ସବୁଠୁ ଫ୍ରେଣ୍ଡଲି ଭଳିଆ ଥିଲା। ମାଆ ସବୁବେଳେ ଆମକୁ ଗୋଟେ କଥା କହିଛି, ଯାହା ବି କର ଜୀବନରେ ଠିକ୍ ବାଟରେ ଯାଅ, ଯେଉଁଠିକି ବାପା ମାଆଙ୍କର ଇଜ୍ଜତ ପଡ଼ିବନି। ତ ସେ ଜିନିଷ ତାପରେ ମାଆକୁ ଜଣେଇଲା ପରେ ମାଆ କହିଥିଲା କି, ମାଆକୁ ଜଣେଇଲା ପରେ ବାବୁଙ୍କର ଟିକେ ମାନେ ମାଆକୁ ମୁଁ ସବୁବେଳେ ଦେଖାଏ କି ମା ଦେଖ ଏଇ ପିଲାଟା ଗଲା ଗାଡ଼ି ନେଇକି, ମାଆକୁ ସବୁବେଳେ ମୁଁ ଏ ଜିନିଷଟା କହେ। ତ ମାଆ କହିଥିଲେ ଦେଖିବା ବାପା ହେରିକା ରାଜି ହେବେ କି ନ ହେବେ, କ'ଣ ହେବେ। ତାପରେ ସିଏ ସବୁବେଳେ ଫ୍ରେଣ୍ଡଲି ଭଳିଆ ଆମ ସାଙ୍ଗରେ ବିହେଭ୍, ମୋ ସାଙ୍ଗରେ ବିହେଭ୍ କରିଛି। ତ ତାପରେ ସେ ଯେତେବେଳେ ଆଙ୍କର ଯିବାର ସେଇ ଟାଇମ୍ରେ ମା ମୁଁ ଯାଇଛି, ଗୋଟେ ମୋ ଭାଇଙ୍କର ବାହାଘର ଥିଲା, ମୁଁ ଯାଇଛି। ତ ବାବୁ କ'ଣ କରିଛନ୍ତି, ରାତିରେ ଘରକୁ ଯାଇଛନ୍ତି। ଘରକୁ ଯାଇକି ମାଆକୁ କହିଛନ୍ତି କି ଆଉ ମା, ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ଚାହୁଁଛି, ମୋତେ ମୁଁ ଯେମିତି ଆପଣ ଯେମିତି ରଖିଛନ୍ତି ମୁଁ ସେମିତି ରଖିବି, କେବେ ହଇରାଣ କରିବିନି। ଇଏ ମାଆଙ୍କୁ ହାତ ମାଗିଛନ୍ତି। ଯେତେବେଳେ ମାଆଙ୍କୁ ଏ କଥା କହିଛନ୍ତି, ମାଆ ତାଙ୍କର ପୁରା ଖୁସି ହେଇକି, ଯଦି ଗୋଟେ ପିଲା ସାହସ କରିକି ମାନେ ମୋ ଘର ପାଖକୁ ଆସିପାରିଲା, ମୋ ଝିଅର ହାତ ମାଗି ପାରିଲା କାହାକୁ ନ ଡରିକି, ତ ସେ ପିଲା ମାନେ ମୋ ମା ବାପା ସବୁବେଳେ କହନ୍ତି ମୋର ଧନ ଦୌଲତ ଏଗୁଡ଼ା କିଛି ଦରକାର ନାହିଁ, ଯେଉଁ ପିଲାଟା ଆସିବା ଦରକାର ସେ ପିଲା ମୋ ଝିଅକୁ ଭଲ ପାଉଥିବା ଦରକାର। ପଇସାଟା ତ ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ସ୍ନେହ ମମତା ଏ ଜିନିଷ ଗୋଟେ ପରିବାର ଭିତରେ ଭଲ ସମ୍ପର୍କ ରହିବା ଦରକାର। ତ ବାପା ସବୁବେଳେ ଏଇ କଥା କୁହନ୍ତି, ମା ବି ସେଇ କଥା କୁହେ। ତ ପିଲା ଦେଖିକି ମା ପୁରା ରାଜି ହେଇଥିଲା କି ନାଇଁ, ଗୋଟେ ପିଲା ଯଦି ରାତି ଅଧରେ ଆସି ମୋ ଝିଅ ହାତ ମାଗି ପାରୁଛି, ତ ସିଏ କାହିଁକି ମୋ ଝିଅକୁ ଖୁସିରେ ନ ରଖିବ। ତ ସେଥିପାଇଁ କି ସେତେବେଳକୁ ମୁଁ ବି ନଥିଲି ଘରେ, ମାମୁଁ ଝିଅ ଥାଏ। ତ ସେ ମା ତାର ସିଲେକ୍ସନ୍ କରିଦେଲା ପରେ ବାପାଙ୍କ ପାଖକୁ କଥା ଗଲା। ଆକ୍ଚୁଆଲି ଘର ଭିତରେ ଟିକେ ଆମର ହିଟଲର ହେଉଛନ୍ତି ମୋ ଭାଇ।
ନାଇଁ, ତା ପୂର୍ବରୁ କ'ଣ ଥିଲା ନା, ଆକ୍ଚୁଆଲି ସିଏ ଯେଉଁ ବାହାଘର ଫଙ୍କସନ୍କୁ ଯାଉଥିଲେ, ତ ମ୍ୟାଡ଼ାମ୍ ବସିଥିଲେ ଗାଡ଼ି ଭିତରେ। ତ ମ୍ୟାଡ଼ାମକୁ ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ଆଉ ସେମିତି ଗୋଟେ ଝିଅ ପାଖକୁ ଗୋଟେ ତ ସେମିତି ଯିବାଟା ଭଲ ହେବନି ନା। ତ ସେଥିପାଇଁ ଦୁଇଟା ଡେରି ମିଲ୍କ ନେଇକି ଯାଇଥିଲି। ମୁଁ କହିଲି ତମେ ସବୁ ତ ଯାଉଛ, ଆଉ ଘରେ କିଏ ଅଛନ୍ତି? ନା ଘରେ ଖାଲି ମା ଅଛି ଆଉ ଗୋଟେ ସାନ ଭଉଣୀଟେ ମାମୁଁ ଝିଅ ଅଛି, ସେ ଦୁଇ ଜଣ ଅଛନ୍ତି, ଆଉ ସବୁ ତ ବାହାଘରକୁ ପଳେଇ ଆସିଲେ। ମୁଁ ସେଇ ଟାଇମ୍ରେ ଭାବିଥିଲି, ମୁଁ କହିଲି ଯଦି ବୋଧେ ସେଇ ଟାଇମ୍ଟା ବେଷ୍ଟ ଟାଇମ୍ ହେବ ବୋଧେ, ଘରେ ଯାଇକି କଥା ହେବା। ତ ସେମିତି ଯାଇକି ମୋ ମାଆଙ୍କ ସାଙ୍ଗରେ କଥା ହେଇଯାଇଥିଲି।
ଭାଇଙ୍କ ନାଁ କହିବି ମାନେ ସାର୍ ସେଠୁ ଡିଫିକଲ୍ଟ ଥିଲା ଭାଇଙ୍କୁ ମନେଇବା?
ସିଏ ଦୌଡ଼ି, ହଁ। ଭାଇକି ମନେଇବା ଡିଫିକଲ୍ଟ କ'ଣ, ଭାଇ ଆକ୍ଚୁଆଲି ମାନେ ଯଦି ପରିବାର ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଥିବ, ତ ମାନେ ସେମିତି ପରିବାର ଭିତରେ ଯଦି ଭଲ ବଣ୍ଡିଙ୍ଗ ଥିବ, ଅଟୋମେଟିକ୍ ସମସ୍ତେ ରାଜି ହେଇଯିବେ। ତ ଆମ ଘରେ ଥିଲା ମାନେ ବାପା, ଭାଇ, ମୁଁ, ମୋ ଭଉଣୀ, ଆମେ କି ମୋ ମା, ଆମେ ପାଞ୍ଚ ଜଣ ଟୋଟାଲ୍, ମାନେ ବଣ୍ଡିଙ୍ଗଟା ଆମର ସେଇ ଟାଇପ୍ର, ମାନେ ସ୍ନେହ ମମତା ଟୋଟାଲ୍ ଆମର। ତ ସିଏ ଭାଇକି ଡିଫିକଲ୍ଟ ହେଇନଥିଲା, ତଥାପି ଟିକେ ଆମ ଘର ଭିତରେ ହିଟଲର ହେଉଛି ମୋ ଭାଇ। ବାପାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଉ, କିନ୍ତୁ ଭାଇ ସାଙ୍ଗରେ ବେସିକାଲି ହେଇପାରୁନୁ। ସେ ଟିକେ ମାନେ ସେ ସମସ୍ତେ ବାପା ବି ଟିକେ ଟିକେ ଡରିଯାଆନ୍ତି ତାକୁ। ତ ଯେତେବେଳେ ଏ କଥାଟା ହାଇଲାଇଟ୍ ଆଙ୍କର ହେଇଥିଲା କି ନାଇଁ, ଇଏ ତ ମାଆକୁ କଥାବାର୍ତ୍ତା କରି ରାଜି କରିଦେଇଥିଲେ। ବାପାଙ୍କ ଟାଇମ୍ରେ ମା ତାଙ୍କର ରାଜି କରିଦେଇଥିଲେ। ମା ମାନେ କହିକି ବାପା ଥରେ କରି ଦେଖି କହିଲେ ନାଇଁ ଇଏ ମୋର ସୁନା ମୁଣ୍ଡାଟେ ଟୋଟାଲ୍ ମୋର, ମୁଁ ଖୁସି ଟୋଟାଲ୍ ଆଙ୍କ ପାଇଁକି। ବାପା ବି ଡରୁଥିଲେ, ମା ବି ଡରୁଥିଲେ ଭାଇକି କେମିତି ରାଜି ହେବ। ତ ରିଲେଟିଭ୍ ଭିତରେ ବହୁତ ଡିଷ୍ଟର୍ବାନ୍ସ ପୁରେଇଲେ କି ନାଇଁ ସେ ପିଲା ନୁହଁ। ହଁ, ବେଶୀ ରିଲେଟିଭ୍ ହଁ, ବାସ୍।
ବରଦାସ୍ତ କରିପାରନ୍ତି। ମାନେ ମଝିରେ ବି ଭାଇ ଯେହେତୁ ଆପଣଙ୍କ ଘରେ ଆପଣ ଭାଇ ଟିକେ ଏପଟ ସେପଟ ରହୁଥିବେ, ତାକୁ କେହି ନା
ବାସ୍ ବାସ୍ ବାସ୍। ସେ ହଁ, ବାସ୍ ବାସ୍, ରିଲେଟିଭ୍ ମାନେ କହିକି ହିଁ ତା ମାଇଣ୍ଡଟାକୁ ଟିକେ ମାନେ ପୁରା ଡାଇଭର୍ଟ ଭଳିଆ କରିଦେଇଥିଲେ। କରିଦେଲେ ଟାଇମ୍ରେ ସେ ମୁଁ ଗୋଟେ ଏମିତି ସିଚୁଏସନ୍ ଥାଏ, ରୋଷେଇ ଚାଲିଥାଏ ଘରେ, ମାନେ ତାକୁ ଏମିତି କହିଛନ୍ତି, ସିଏ ଆସିକି ମୋ ପାଖରେ କହିଲା କି ଆଉ ତୁ ସେ ପିଲା ସହିତ କଥା ହେଉଛୁ? ମୁଁ ଆଉ କିଛି ଆନ୍ସର୍ ଦେଇପାରୁନି। ମୋତେ କହିଲା ଯଦି ଫର୍ଦର ଶୁଣିବି ତ କଥା ହେଇଥିବୁ ତାପରେ ଦେଖିବୁ, ଏତିକି ତାର ଥିଲା କଥା। ତାପରେ ମୁଁ ଆଙ୍କୁ କହିଲି, ମା କହିଲା ତୁ ଟେନସନ୍ ନେନା, ଦେଖିବା ସେ ଅଟୋମେଟିକ୍ ସେ ରାଜି ହେବ। ତାପରେ ସିଚୁଏସନ୍ ସେମିତି ଆସିଲା ଘର ଭିତରେ, ମାନେ ଇଏ ଅଲରେଡ଼ି ଆମର ହେଉଛନ୍ତି ସୁନା ମୁଣ୍ଡା, କହିବି କ'ଣ, ଆପଣମାନେ ତ ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି ଜାଣିପାରିବେ।
ତ ଭାଗ୍ୟ କରିଥିଲେ, ମାନେ ଏମିତିକା ହଜବେଣ୍ଡ ଠାରୁ ଆରମ୍ଭ କରିକି ମୋ ବାବା ମା ବି ଗର୍ବ କରନ୍ତି କି ମୁଁ ଏମିତିଆ ଜୋଇଁ ଗୋଟେ ପାଇଛନ୍ତି ବୋଲି। ତ ଇଏ ଏଇଭଳିଆ ପିଲା ଏମିତି କି ମାନେ ଆସ୍ତେ ଆସ୍ତେ ସିଏ ଆମ ଘରକୁ ଆସିବା ଟାଇମ୍ରେ ଭାଇ ଜାଣିପାରେନି। ମାନେ ସେ ଟାଇମ୍ ଥିଲା କି ଆମେ ସେ ଆସନ୍ତି, ଲୁଚିକି ଆସନ୍ତି। ବାପା ବାସ୍ ବାପା ବି ଆଣନ୍ତି, ବାପା କହନ୍ତି ନାଇଁ ମୋ ପୁଅ ଆସିବ।
ପାଖରେ ଯେମିତି ଆସିଲା ଭାଇ।
ବାପା ବି ଡରିଯାଆନ୍ତି, ଆରେ ପାପାଲି ଆସିଲା ରେ। ଏତିକି କହିଲେ ବାବୁ ଆଉ ଘରେ ନଥିବେ କି ଆମେ ବି ଆଉ ମାନେ ଛିନଛତ୍ର ସବୁ। ତ ଏମିତି ହେଇକି ଅଟୋମେଟିକ୍ ଭାଇ ରାକ୍ଷୀ ପୂର୍ଣ୍ଣମୀ ଥାଏ, ତ ସାନ ଭଉଣୀର ଭୂମିକାଟା ଆଉ ମୋ ମାମୁଁ ଝିଅ, ମାମୁଁ ପୁଅମାନଙ୍କର ଭୂମିକା ବହୁତ ଏଥିରେ ଅଛି ମାଆର। ତ ସାନ ଭଉଣୀ ଡାଇରେକ୍ଟ ଭାଇକି ଫୋନ୍ କଲା କି ଆଉ ତୁ ଗୋଟେ କାମ କର, ଆସେ, ଭାଇ ଆସିଛନ୍ତି, ରାକ୍ଷୀ ବନ୍ଧା ହେବ। ତ ସିଏ ଆସିଲା, ତ ସେଇଠୁ ବସିକି ରାକ୍ଷୀ ବନ୍ଧେଇଲା ପରେ ଭାଇ ଅଟୋମେଟିକ୍ ରାଜି ହେଇଗଲା ଆଉ।